ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ତାଙ୍କର ଘରେ ବହୁ ଲୋକଙ୍କର ଭିଡ଼। ବିଜେଡି ବିଧାୟକ ରାଜକିଶୋର ଦାସ ମଧ୍ୟ ଆଜି ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ଏହି ସମୟରେ ଏକ ରୋଚକ ଘଟଣା ଘଟିଥିଲା। ଦ୍ରୌପଦୀ ମୁର୍ମୁ କହିଥିଲେ, ରାଜୁ ଭାଇ ହେଉଛନ୍ତି ମୋ ସାନ ଭାଇ। ହାତ ଧରି ରାଜୁ ଭାଇ ତାଙ୍କୁ ଅନେକ କାମ ଶିଖାଇଛନ୍ତି। ଉଭୟ ରାଜକିଶୋର ଏବଂ ଦ୍ରୌପଦୀ ଆଗରୁ ବିଜେପିରେ ଥିଲେ। ବିଜେପି ତରଫରୁ ଦ୍ରୌପଦୀ ବିଧାୟକ ଆଉ ମନ୍ତ୍ରୀ ଥିବା ସମୟରେ ରାଜକିଶୋର ବିଜେପି ଛାଡ଼ି ଏବେ ମୋରଡ଼ାର ବିଜେଡି ବିଧାୟକ ଅଟନ୍ତି। ଭେଟଘାଟ ସମୟରେ ଆଜି ସେଇ ପୁରୁଣା ବା ସେଇଦିନର କଥାକୁ ଦ୍ରୌପଦୀ ମୁର୍ମୁ ମନେ ପକାଇଥିଲେ।
ରାଜୁ ଭାଇ ମୋ ସାନ ଭାଇ, ମତେ ହାତ ଧରିକି କେତେ କାମ ଶିଖେଇଛନ୍ତି। ରାଜୁ ଭାଇ ମୋ ସାନ ଭାଇ, ମତେ ହାତ ଧରିକି କେତେ କାମ ଶିଖେଇଛନ୍ତି।
ସେଇଟା ଆପଣଙ୍କର ମହାନ କଥା।
ଆଉ ଆପଣମାନେ ମତେ ମହାନ ବନେଇ, ଆପଣ ମହାନ ବନେଇବା ବାଲା ଆପଣ ନା, ମୁଁ ଏସେ ଥୋଡ଼ି ନା ମହାନ।
ଯୋଉ ପଦକୁ ସେ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ସେଟା ସାମ୍ବିଧାନିକ ପଦ। ସେଠି ବିଜେଡି, ବିଜେପି, କଂଗ୍ରେସ କିଛି ନୁହେଁ ଏବଂ ସେ ନିର୍ବାଚିତ ହେବେ, ଏଟା ଜଳ ଜଳ କରି ଦେଖାଯାଉଛି। ତେଣୁ ସେ ରାଷ୍ଟ୍ରପତି ହେବେ ଏବଂ ରାଷ୍ଟ୍ରପତି ଗୋଟେ ସାମ୍ବିଧାନିକ ପଦ, ସେଠି ପାର୍ଟି ଉପରେ ସମସ୍ତେ। ତେଣୁ ଏଇଟା ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ମୋର ତାଙ୍କ ସାଙ୍ଗରେ ଆଜି ନୁହେଁ, ବର୍ଷ ବର୍ଷ ଧରିକିରି, ଅନେକ ବର୍ଷ ଧରିକି ତାଙ୍କ ସାଙ୍ଗରେ ଅଛି। ଏକା ସାଙ୍ଗେ ରାଜନୀତି କରିଛୁ। ତେଣୁ ବ୍ୟକ୍ତିଗତ ସମ୍ପର୍କ କ'ଣ ତୁଟେଇ ଦେଇ ହେବ କି?